ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସୁପର ଟେଷ୍ଟି ଓ କ୍ରିମି ସାଗୁଦାନା କ୍ଷୀରିର ରେସିପି ସେୟାର କରିବି। ସାଗୁଦାନା କ୍ଷୀରି ତ ଆପଣ ଘରେ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ତରିକାରେ ବି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ସାଗୁଦାନା କ୍ଷୀରି କେବେ ବି ଖରାପ ହେବନି ଆଉ ସାଗୁଦାନା ଗୋଟି ଗୋଟି ହେଇକି ରହିବ କ୍ଷୀରିରେ। ଏହି ସାଗୁଦାନା କ୍ଷୀରି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ସେତିକି ସହଜ। ଘରେ ଥିବା କେବଳ 3ଟି ସାମଗ୍ରୀରେ ଆକୁ ଆମେ ପ୍ରସ୍ତୁତ କରିବା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାଗୁଦାନା କ୍ଷୀରି ପାଇଁ ପ୍ରଥମେ ଆମେ 1 କପ୍ ସାଗୁଦାନା ନେବା। ଏହି ସାବୁଦାନାକୁ ପାଣିରେ 2ରୁ 3 ଥର ଭଲ ଭାବେ ୱାଶ୍ କରିନେବା। ସାବୁଦାନାରେ ପାଣି ପକାଇକିରି ହାଲକା ହାତରେ ସାବୁଦାନାକୁ ଟିକେ ଘଷି ନେବା, ଯାହାଦ୍ୱାରା କି ସାବୁଦାନାରେ ଯେଉଁ ଧଳା ପାଉଡ଼ରଟା ଲାଗିଥାଏ ସେଇଟା ବାହାରିଯିବ। ଏମିତି ହିଁ 2ରୁ 3 ଥର ସଫା ପାଣି ବାହାରିବା ପର୍ଯ୍ୟନ୍ତ ସାବୁଦାନାକୁ ସଫା କରିନେବା। 2ରୁ 3 ଥର ସଫା କରିସାରିଲା ପରେ ସାବୁଦାନାରେ ଆପଣ ଦେଖିପାରୁଥିବେ ଆଉ ଧଳା ପାଣିଟା ବାହାରୁନି। ଏବେ ଆମେ କ'ଣ କରିବା, ସାବୁଦାନାରେ 1 କପ୍ ପାଣି ଦେବା। ଯେଉଁ କପ୍ରେ ଆପଣ ସାଗୁଦାନା ମାପିକି ନେଇଥିବେ ସେଇ କପ୍ରେ ହିଁ 1 କପ୍ ପାଣି ଦେବେ। ସାବୁଦାନାର ଲେଭେଲଠୁ ଅଧ ଇଞ୍ଚ ଉପରକୁ ଜଷ୍ଟ ପାଣି ରହିବା ଦରକାର, ତାଠୁ ଅଧିକ ପାଣି ଦେବେନି। ଏବେ ଆମେ ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ସାଗୁଦାନା ବତୁରିବାର 1 ଘଣ୍ଟା ହେଇଗଲାଣି। ଦେଖନ୍ତୁ ସାଗୁଦାନା କେତେ ବଢ଼ିଆ ଭାବେ ଫୁଲିଛି। ଏମିତି ଗୋଟେ ନେଇକରି ଚେକ୍ କରିନେବା। ସାଗୁଦାନା ହାତରେ ଭଲ ଭାବେ ମେସ୍ ହେଇଯାଉଥିବ, ତାର ଅର୍ଥ ଏଇଟା ଭଲ ଭାବେ ବତୁରି ଯାଇଛି। ଯଦି ନାହିଁ ଆପଣଙ୍କୁ ଟିକେ ହାର୍ଡ଼ ଲାଗୁଛି ସାଗୁଦାନା, ତାହେଲେ ଆପଣ ଆଉ ଅଧଘଣ୍ଟା ବତୁରିବା ପାଇଁ ଛାଡ଼ିଦେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଆମେ 4 ଚାମଚ ଚିନି ପକାଇବା। ଚିନିକୁ ଆମେ ଏଇଠି କ୍ୟାରାମେଲାଇଜ୍ କରିବା, ଯାହାଦ୍ୱାରା କି କ୍ଷୀରିରେ ଗୋଟେ ବଢ଼ିଆ କଲର୍ ଆସିବ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରୁ ହାଇ ମଧ୍ୟରେ ରଖିବା ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏମିତି ଚଲାଉଥିବେ ଚିନିକୁ, ପୁରାପୁରି ଛାଡ଼ିଦେବେନି, ନହେଲେ ଚିନି ତଳେ ଲାଗିକିରି ପୋଡ଼ିଯିବ। ଏଇଠି ଦେଖିପାରୁଥିବେ ଚିନି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି ଆଉ ଚିନିର କଲର୍ ମଧ୍ୟ ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିନେବା। ଚିନି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏମିତି ଚଲାଉଥିବେ, ମଝିରେ ମଝିରେ ଛାଡ଼ିବେନି ଚିନିକୁ ବିଲକୁଲ ବି। ଚିନିକୁ ଏମିତି କ୍ୟାରାମେଲାଇଜ୍ କରିକି ନେବା ଦ୍ୱାରା କ୍ଷୀରିରେ ଆର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ କ୍ଷୀରିରେ ବିନା ମିଲ୍କ ମେଡ଼୍ରେ ମଧ୍ୟ ଗୋଟେ ବହୁତ ବଢ଼ିଆ କଲର୍ ବି ଆସିଯାଏ। ଦେଖିପାରୁଥିବେ ଚିନିରେ କେତେ ବଢ଼ିଆ କଲର୍ ଆସିଗଲାଣି। ଆପଣ ଆଠୁ ଆହୁରି ଟିକେ ଡାର୍କ କଲର୍ ବି କରିପାରିବେ, କିନ୍ତୁ ମୋତେ କ୍ଷୀରିରେ ଏଇ କଲର୍ଟା ଭଲ ଲାଗେ। ଏବେ ଆମେ ସେଥିରେ 3ରୁ 4 ଚାମଚ ପାଣି ପକାଇବା ଆଉ ଚିନି ଶିରା ସହିତ ଭଲ ଭାବେ ମିଶାଇ ନେବା। ଚିନି ଶିରା ସହିତ ଭଲ ଭାବେ ପାଣି ମିଶି ସାରିଲା ପରେ ଏବେ ଆମେ ଏଥିରେ 5 କପ୍ କ୍ଷୀର ଦେବା। 1 କପ୍ ସାଗୁଦାନା ପାଇଁ 5 କପ୍ କ୍ଷୀର ମୁଁ ନେଇଛି ଏଇଠି। ଯେଉଁ କପ୍ରେ ଆପଣ ମେଜର୍ କରିକିରି ସାଗୁଦାନା ନେଇଥିବେ ସେହି କପ୍ରେ ହିଁ ମେଜର୍ କରିକି ଆପଣ 5 କପ୍ କ୍ଷୀର ଦେବେ। କ୍ଷୀରକୁ ଭଲ ଭାବେ ସିଝେଇକି ନେବେ। ଯଦି ଆପଣ କଞ୍ଚା କ୍ଷୀର ପକାଉଛନ୍ତି ତାହେଲେ କ୍ଷୀରଟା ଆପଣଙ୍କର ଛିଡ଼ିଯିବାର ଚାନ୍ସ ଥାଏ। ମୁଁ ଏଠି ଫୁଲ୍ କ୍ରିମ୍ କ୍ଷୀର ନେଇଛି। କ୍ଷୀରକୁ ଚିନି ଶିରା ସହିତ ଭଲ ଭାବେ ମିଶାଇ ନେବା। କ୍ଷୀର ହାଲକା ଗରମ ହେଇ ଆସିଲେ ସେଥିରେ ଆମେ 3 ଚାମଚ ମିଲ୍କ ପାଉଡ଼ର ମିଶାଇବା। ଆପଣ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ଏଥିରେ ଦେଇପାରିବେ। ମିଲ୍କ ପାଉଡ଼ର ମିଶାଇବା ଦ୍ୱାରା କ୍ଷୀରକୁ ବେଶୀ ସମୟ ଫୁଟାଇବା ପାଇଁ ବି ପଡ଼େନି ଆଉ କ୍ଷୀର ବହୁତ ଜଲ୍ଦି ଗାଢ଼ା ହେଇଯାଇଥାଏ। ଯଦି ଆପଣ ବିନା କ୍ରିମ୍ ବାଲା କ୍ଷୀର ନେଇଛନ୍ତି ତାହେଲେ ଆଉ 2 ଚାମଚ ଏକ୍ସଟ୍ରା ମିଲ୍କ ପାଉଡ଼ର ମିଶାଇ ନେବେ। ମିଲ୍କ ପାଉଡ଼ର ପକାଇଲା ପରେ ଏମିତି ଭଲ ଭାବେ କ୍ଷୀର ସହିତ ମିଶାଇ ନେବେ। ଯାହା ବି ଆପଣଙ୍କର ଟିକେ ଲମ୍ସ ରହିଯାଇଥିବ ସେଇଟା କ୍ଷୀର ଫୁଟି ଆସିଲେ ଅଟୋମେଟିକ୍ ମିଶିଯିବ। କ୍ଷୀରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। କରେଇ ଚାରିପଟେ ଯେଉଁ କ୍ଷୀର ସରଟା ଜମିଯାଏ ତାକୁ ଏମିତି ଚାମଚ ସାହାଯ୍ୟରେ ଟିକେ ଟିକେ କୋରି ନେଉଥିବେ ଆଉ କ୍ଷୀରରେ ମିଶାଇ ନେଉଥିବେ, ଯାହାଦ୍ୱାରା କି ସେଇଟା କ୍ଷୀରରେ ଭଲ ଭାବେ ମିଶିଯିବ। କ୍ଷୀର ଫୁଟିବାର 4ରୁ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ ଗୋଟେ କରେଇରେ 1 ଟେବୁଲ୍ ସ୍ପୁନ୍ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ କିଛି କାଜୁ ଆଉ କିସମିସକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ପ୍ରଥମେ ଆମର କାଜୁ ଏଇଠି ଭାଜି ହେଇଗଲାଣି, କାଜୁକୁ କାଢ଼ି ନେବା। ତାପରେ ଆମେ କିସମିସକୁ ଏମିତି ହିଁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣଙ୍କର ଆପଣ ମନପସନ୍ଦ ଅନୁଯାୟୀ ଡ୍ରାଇ ଫ୍ରୁଟ୍ସ ଦେଇପାରିବେ କ୍ଷୀରିରେ।
ଏବେ ଆମେ ଏହି ଗରମ ଘିଅରେ ସାବୁଦାନାକୁ ପକାଇ ନେବା ଆଉ ସାବୁଦାନାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏମିତି ସାବୁଦାନା ଭାଜିକି ପକାଇବା ଦ୍ୱାରା କ୍ଷୀରିରେ ସାବୁଦାନା ପରସ୍ପର ସହିତ ଲାଗିବେନି ଆଉ କ୍ଷୀରିରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ଲାଗୁଛି ଭାଜିଲା ବେଳେ ସାବୁଦାନା ତଳେ ଲାଗିଯାଉଛି, ତାହେଲେ ଆଉ 1 ଚାମଚ ଘିଅ ଏଥିରେ ଦେଇଦେବେ। ସାବୁଦାନାକୁ ଭାଜିବାର 1 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ସାବୁଦାନାକୁ କ୍ଷୀରରେ ପକାଇ ନେବା। ଏମିତି ଭାଜିକି ପକାଇବା ଦ୍ୱାରା ସାବୁଦାନାର ଯେଉଁ ମଏଶ୍ଚରଟା ଥାଏ, ସେଇଟା ଆପଣଙ୍କର ଶୁଖିଯାଏ ଆଉ ସାବୁଦାନାଟା ପରସ୍ପର ସହିତ ଚିପକିବେନି ଆଉ ଗୋଟି ଗୋଟି ହେଇକିରି ରହିବ ସାବୁଦାନା। ଆଉ କ୍ଷୀରରେ ପକାଇଲା ବେଳେ ସାବୁଦାନା କ୍ଷୀର ଆପଣଙ୍କର ଛିଡ଼ିବନି। କ୍ଷୀରରେ ସାବୁଦାନା ପକାଇ ସାରିଲା ପରେ ଭଲ ଭାବେ କ୍ଷୀର ସହିତ ମିଶାଇ ନେବା ସାବୁଦାନାକୁ। ଦେଖିପାରୁଥିବେ କେମିତି ଗୋଟି ଗୋଟି ହେଇକିରି ରହିଛି। ଏବେ ଆମେ ଏଥିରେ ଅଧ କପ୍ ଚିନି ପକାଇବା। ଚିନି ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ଚିନି ପକାଇଲା ପରେ ସାବୁଦାନା ସହିତ ଚିନିକୁ ଭଲ ଭାବେ ମିଶାଇ ନେବା। ଆଉ ଏବେ ଆମେ ସାବୁଦାନାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ। ଦେଖିପାରୁଥିବେ ସାଇଡ଼୍ରେ ସର ଜମି ଯାଉଛି। ସେଇ ସରକୁ ଏମିତି ଚାମଚ ସାହାଯ୍ୟରେ କରିକି କ୍ଷୀରିରେ ମିଶାଇ ନେବେ। କ୍ଷୀରିକୁ ଫୁଟିବାର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି କ୍ଷୀରର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ହେଇଯାଇଥାଏ। ଏବେ ଆମେ ସେଥିରେ କାଜୁ କିସମିସକୁ ପକାଇ ନେବା। ଅଳେଇଚ ଗୁଣ୍ଡ ମଧ୍ୟ ପକାଇ ନେବା। ଭଲ ଭାବେ କ୍ଷୀରି ସହିତ ମିଶାଇ ନେବା ଆଉ କ୍ଷୀରିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରିକୁ ବେଶୀ ଅଧିକ ଗାଢ଼ା ହେବା ପର୍ଯ୍ୟନ୍ତ ଫୁଟେଇବେନି। କ୍ଷୀରି ଫୁଟିବାରୁ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। କ୍ଷୀରିର ଗାଢ଼ା ଏତିକି ହିଁ ରହିବା ଦରକାର, ଯାହାଦ୍ୱାରା କି ଏଇଟା ଥଣ୍ଡା ହେବା ଦ୍ୱାରା ତା'ର ପରଫେକ୍ଟ ଗାଢ଼ାଟା ଆସିଯାଇଥାଏ। ଏବେ ଆମେ କ୍ଷୀରିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀରିକୁ ମୁଁ ଏଇଠି 20ରୁ 25 ମିନିଟ୍ ପରେ ଦେଖାଉଛି। ଦେଖିପାରୁଥିବେ, କ୍ଷୀରି ଯେତେ ଥଣ୍ଡା ହେଇ ହେଇଯାଉଛି, ସେତିକି ବହଳିଆ ହେଇ ହେଇଯାଉଛି। କ୍ଷୀରି ଯେତେ ଥଣ୍ଡା ହେବ, ସେତେ ଗାଢ଼ା ହେଇଯିବ। ସେଥିପାଇଁ କ୍ଷୀରିର କନସିଷ୍ଟେନ୍ସିଟା ଏମିତି ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ କ୍ଷୀରିରେ ଆଉଠୁ ବି ଅଧିକ ଡାର୍କ କଲର୍ ଦରକାର, ତାହେଲେ ଆପଣ ଚିନି ଯେତେବେଳେ କ୍ୟାରମଲାଇଜ୍ କରିବେ, ତାକୁ ଆଉ ଟିକେ ଅଧିକ ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ କ୍ୟାରମଲାଇଜ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କର କ୍ଷୀରିର କଲର୍ଟା ଆଉ ଟିକେ ଗାଢ଼ା ଆସିବ। ଲାଇଟ୍ ଇଫେକ୍ଟ ଯୋଗୁଁ ଆପଣଙ୍କ କ୍ଷୀରିର କଲର୍ଟା ଟିକେ ଫିକା ଲାଗୁଥିବ। କ୍ଷୀରି ସର୍ଭ କଲାବେଳେ ଟିକେ କାଜୁ ଆଉ କିସମିସରେ ଗାର୍ନିଶ୍ କରିନେବେ। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଡେରି ନକରି ଆପଣ ବି ଏ ସାଗୁଦାନା କ୍ଷୀରିକୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।